ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାଶା, ଟାର୍ଗେଟ ଏସୋ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ତାପ୍ତି ଆଉ ସତଲେଜ ରିଭର କଭର କରିଦେଇଥିଲେ, ଯୋଉଥିରେ କି ମୁଁ ନେକ୍ସଟ କ୍ଲାସ୍ରେ ଚମ୍ବଲ ରିଭର ଆଣ୍ଡ ବ୍ୟାସ ରିଭର ପଢେଇବି ବୋଲି କହିଥିଲି। ତ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଚମ୍ବଲ ରିଭର। ଚମ୍ବଲ ରିଭର, ଓକେ। ତା ପୂର୍ବରୁ ଫ୍ରେଣ୍ଡସ୍, ତମକୁ ଗୋଟେ କଥା କହି ଆସୁଛି କି ତମକୁ ଯୋଉ ମୁଁ ଯେତିକି ଜିନିଷ କଭର କରଉଛି, ତା ଦେହରେ ପ୍ରତି ଲାଇନ୍ ଇମ୍ପୋର୍ଟାଣ୍ଟ। ସେଥିପାଇଁ କି ତମେ ତାକୁ ପ୍ରପରଲି ନୋଟ୍ ବନେଇବ। ଯୋଉ ଆକ୍ଚୁଆଲି ପ୍ରିଭିୟସରେ ମୁଁ ଦେଖିଛି ଯେତେଟା ସବୁ, ମୁଁ କହୁନି କି ଏଏସଓରେ ହିଁ ଆସିଛି, ଯୋଉ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ତମକୁ ଆସିଛି କ୍ୱେଶ୍ଚେନ୍, ମୁଁ ସେଇ ହିସାବରେ ଆକ୍ଚୁଆଲି ମୁଁ କଣ୍ଟେଣ୍ଟ ତମ ପାଇଁକି ରେଡି କରିଛି, ଓକେ। ତେଣୁକରି ତମେ ସେଲ୍ଫ ନୋଟ୍ ବହୁତ ଇମ୍ପୋର୍ଟାଣ୍ଟ, ଆଉ ତାକୁ ଗୋଟେ ଥର ପଢିଲେ ମନେ ରହିବନି, ତାକୁ ଗୋଟେ ରିଭିଜନ କରିବ ଆଉ ତା ରିଲେଟେଡ ଯାହା କ୍ୱେଶ୍ଚେନ୍ ତମକୁ ପସିବୁଲ ହଉଛି, ତମେ ତାକୁ କଲେକ୍ସନ କରି କରିବ, ଓକେ। ତ ଫ୍ରେଣ୍ଡସ୍, ଆଜି ଆମେ ପଢିବା କଣ ନା ଚମ୍ବଲ ରିଭର। ଏଇ ଯୋଉ ଚମ୍ବଲ ରିଭରଟା ମୁଁ ତମକୁ ଆଗରୁ ଆଉ କୋଉଠି ପଢେଇଛି ନା ଯେତେବେଳେ ମୁଁ ୟମୁନା ରିଭର ପଢେଇଛି, ଓକେ। ତେଣୁକରି ୟମୁନା ରିଭର ସାୟଦ ଆର ଦୁଇଟା ତିନିଟା କ୍ଲାସ ପୂର୍ବରୁ ମୁଁ ପଢେଇଛି। ତ ଯୋଉମାନେ ସେ କ୍ଲାସ ଦେଖିନ, ମୁଁ ଡିସ୍କ୍ରିପସନରେ ପ୍ରିଭିୟସ ସବୁ ଯୋଉ କ୍ଲାସ କରେଇଛି ତାର ଲିଙ୍କ ଦେଇଦେବି, ତମେ ସେଇଠୁ ଯାଇକି ସେ ରିଭରର ଦେଖିଦବ, ଓକେ। ଏଇ ଚମ୍ବଲ ରିଭର କଣ ନା ମେଜର ଟ୍ରିବ୍ୟୁଟାରିଜ କାହାର? ଗୋଟେ ୟମୁନା ରିଭର ଇଏ ହେଲା ଗୋଟେ କଣ ମେଜର ଟ୍ରିବ୍ୟୁଟାରିଜ ନା one of the major tributaries of the river Yamuna, river Yamuna, ଯୋଉଟା କି ତାର କେତେ ଲମ୍ବ ସେ 965 କିଲୋମିଟର କଣ ତାର ଲମ୍ବ, ବୁଝିହେଲା? ନେକ୍ସଟ ତାର ପଏଣ୍ଟ ରହିଲା କଣ, ଏଇ ଯୋଉ ଆମର ଚମ୍ବଲ ଯୋଉଟା କି ବିନ୍ଧ୍ୟ ରେଞ୍ଜରୁ ଆମର ଇନ୍ଦୋର ଦେଇକି ମଧ୍ୟପ୍ରଦେଶ, ଯୋଉଟା କି ଇନ୍ଦୋର ମଧ୍ୟପ୍ରଦେଶର ଯୋଉ ମାହୁ ତାର ପ୍ରପର ପ୍ଲେସଟା, ତ ସେ ସେଇଠୁ କଣ ହେଇଛି ବାହାରେ, ମାନେ ସେଇଠୁ ଆମର ତାର ଅରିଜିନ ହେଇଛି। The river Chambal rises in the Vindhya Range near Indore in Madhya Pradesh. Madhya Pradesh, okay. ଯୋଉଟା କି ମହୁ ହେଲା ତାର ପ୍ଲେସର ନାଁ, ପ୍ରଦେଶ, ଓକେ, ମହୁ ମନେ ରଖିଥାଅ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ସେ ଯୋଉ ଯାଇଛି ଆମର ଏଇ ଚମ୍ବଲ ରିଭରଟା, ଯୋଉଟା କି ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ତ ଏଇ ସବୁ ଜାଗାକୁ ସେ କଣ କରୁଛି? କଭର କରି ଯାଇଛି। It sorry, traverses three state, okay, three states in India, namely କଣ ତାର ଯୋଉଟା କି ଯାଇଛି ମଧ୍ୟପ୍ରଦେଶ, ତାପରେ ଆସିଗଲା କିଏ? ରାଜସ୍ଥାନ ଆଣ୍ଡ ଉତ୍ତରପ୍ରଦେଶ। ଆଉ କଣ ହେଇଛି ନା ରାଜସ୍ଥାନ ମଧ୍ୟପ୍ରଦେଶର ବାଉଣ୍ଡ୍ରି ଯୋଉଟା କି, ତ ସେଇଟା ବି କ୍ରିଏଟ କରୁଛି କିଏ ନା ପ୍ରଦେଶ, ଲେଖିଦଉଛି ଏଠି, and also forms part of Rajasthan and Madhya Pradesh, Rajasthan and Madhya Pradesh Pradesh boundary. Okay, ତାପରେ କ'ଣ ହେଇଛି? ଏଇଟା ବାଉଣ୍ଡ୍ରି ତାର କଭର କରିଛି। ଆଉ ଏଇ ଜିନିଷଟା ଆସିକି କଭର କୋଉଠି ହେଇଛି ନା କୋଉଠି ଆସିକି ତ ଫିନିଶ ହେଇଛି। The river finishes the confluence, ଲେଖିଦଉଛି, the river finishes at the confluence of five river. जो फाइव रिवर ତ ମୁଁ କହିଛି, ରୁହ କହୁଛି। Five river including Chambal, Yamuna, Sindh, Pahuj and Kawari near Bharehi in Uttar Pradesh, UP ଲେଖିଦଉଛି। Okay, କ'ଣ ହେଲା? ଏଇ ଯୋଉ ରିଭର ଯୋଉ ତାର ଆସିକି ଫିନିଶ ହେଇଛି କୋଉଠି ନା ଏଇ ଗୋଟେ ପାଞ୍ଚ ଗୋଟେ ଜାଗା ଅଛି ଯୋଉଥିରେ କି ଏ ପାଞ୍ଚ ଜଣ ଯାକ ଆସିକି ମିଶିଛନ୍ତି, ଯୋଉଟା କି ତା ଦେହରେ ଅଛି ଚମ୍ବଲ ଅଛି, ଯୋଉଟା କି ଚମ୍ବଲ ଆସି ମିଶିଛି, ୟମୁନା, ସିନ୍ଧ, ପହୁଜ ଆଣ୍ଡ ଖୱାରୀ। ଯୋଉ ଏଇ ପାଞ୍ଚଟା ଯାକ ନଦୀ ଯୋଉଠି ମିଶିଛନ୍ତି, ସେ ଜାଗାଟା ହେଲା କଣ ନା ଭରେଶ, ଯୋଉଟା କି ଆମର ଅଛି କୋଉଠି? ଉତ୍ତରପ୍ରଦେଶରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏଇଟା ଏକ୍ସାମରେ ରିପିଟରେ ଆସିଛି, ତେଣୁକରି ଏଇଟାକୁ ମୁଁ ଟିକ୍ ମାରିଦଉଛି। ଯୋଉଟା କି ପାଞ୍ଚ ନଦୀରେ ଯୋଉ ମିଶିଛି, ତ ସେ ପ୍ଲେସଟା ହେଲା କଣ ନା ଭାରେ, ଯୋଉଟା କି ୟୁପିରେ। ବୁଝିହେଲା? ତ ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ରହିଲା କଣ ଚମ୍ବଲ ରିଭରର। ଏଇ ଯୋଉ ଚମ୍ବଲ ରିଭର ଆମର ଆସୁଛି, ଯଦି କୁହାଯାଏ କି ଅନପପୁଲେସନ ମାନେ ପଲ୍ୟୁଟେଡ, ଓକେ, ଅନପଲ୍ୟୁଟେଡ ରିଭର ଭିତରେ ଇଏ ଗୋଟେ ଆମର କଣ ହେଇଛି ୱାନ୍ ଅଫ the ମାନେ ଅନପଲ୍ୟୁଟେଡ, ମାନେ ଯେତେ ବି ଆମର ରିଭର ଅଛି ପ୍ରାୟତଃ ପଲ୍ୟୁଟେଡ ହେଇଯାଇଥାଏ। ଓକେ, କିନ୍ତୁ ଇଏ ଅନପଲ୍ୟୁଟେଡ ରିଭର ଭିତରେ ଇଏ ତା ଦେହରେ କାଉଣ୍ଟ ହଉଛି। The Chambal River is amongst one of the unpolluted river in India. River in India. Okay. ଆଉ ଗୋଟେ ଜିନିଷ ରହିଲା ଆ ଦେହରେ, ସେଥିପାଇଁ କି ଅଧିକା ଯୋଉ ମ୍ୟାରିନ୍ କ୍ରିଏଚର, ମାନେ ଯୋଉ ଜଳଚର ଜୀବ, ତ ଯୋଉ ସେ ଯେମିତିକି ଆମର ରହିଲେ କିଏ ଡଲଫିନ୍ ରହିଲେ, ଦେନ୍ ରେଡ୍ କ୍ରାଉଣ୍ଡ ରହିଲେ, ଦେନ୍ ମଗର କ୍ରୋକୋଡାଇଲ ରହିଲେ, ତ ସେଥିପାଇଁ କି ଏ ଜାଗାରେ ବେଶୀ ଦେଖାଯାଏ। ତ ଯେହେତୁ ତାର ଆର ଜଳଟା କ'ଣ ପଲ୍ୟୁଟେଡ ନୁହଁ। ଇଟ୍ ହୋମ୍ ଟୁ ସେଭରାଲ ଲେଖିଦଉଛି ଏଠି, ଇଟ୍ is ତ ସେଠି ବସବାସ କରନ୍ତି ବାକୁ ତାଙ୍କୁ ଭଲ ହଉଥିଲା ଆଉ ଭଲ ହଉଛି ଆଉ home to several fascinating marine, ଯୋଉଟା କି ଜଳଚର ଜୀବ, ମ୍ୟାରେଇନ୍ କ୍ରିଏଚର୍ସ ଇନକ୍ଲୁଡିଂ ଯୋଉଟା କି କୁହାଯାଏ କ'ଣ Gangetic river dolphins. Then ରହିଲା କ'ଣ red crowned rough turtle, rough T U R turtle and mugger crocodile. ଜାଣିଥିବ ମଗର ମାଛ, ମଗର ଯୋଉଟା କି ସେ କୁମ୍ଭୀରକୁ ମଗର କୁହାଯାଏ, ମଗର କ୍ରୋକୋଡାଇଲ। ତ ଏଥିପାଇଁ କି ତେଣୁକରି ଜାଣିଥିବ ତ ମଗର କ୍ରୋକୋଡାଇଲ ଆମର ଯୋଉ ନହେଲେ ଡଲଫିନ୍, ଏଟାକୁ ଆମର ଚମ୍ବଲ ରିଭରରେ ଦେଖାଯାଏ। ଓକେ, ଦେନ୍ ଆଉ ଆମର ନେକ୍ସଟ ରହିଲା ଆମର ସେଥିପାଇଁ କି ନ୍ୟାସନାଲ ଚମ୍ବଲ ଗହିରିଆ ଯୋଉଟା କି କୁହାଯାଏ ଗହିରିଆ ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଯୋଉଟା କି ଏଇ ଆମର ଚମ୍ବଲ ରିଭର ତାକୁ ସପୋର୍ଟ କରିଥାଏ ଯୋଉ ଫ୍ଲୋରା ଆଣ୍ଡ ଫୌନା ଗ୍ରୋଥ ପାଇଁକି ବି। ଆଉ ଗୋଟେ ଜିନିଷ ରହିଲା କ'ଣ, ଆମର ଯୋଉ ମାଇଗ୍ରେଟେଡ ବାର୍ଡ, ଓକେ, 300ରୁ ମାନେ ଅଧିକ ଟାଇପର ଯୋଉଟା କି ଏଇ ଆମର ଏଠି ଦେଖାଯାଏ। ତେଣୁକରି ତାକୁ ନେଇକି ବର୍ଥ ୱାଚର ପାରାଡାଇଜ ଯୋଉଟା କି ସାଞ୍ଚୁରୀ ହେଇଛି, ତ ସେଇଟା ବି ଏଇଠି ଅଛି। ତ ନେକ୍ସଟ ଆମର ରହିଲା କ'ଣ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଦଉଛି ମୁଁ ଏଟା କହି ତ ସାରିଛି। A portion of river flow through National Chambal Gharial Wildlife Sanctuary. Okay, supporting, ତା ସାଙ୍ଗରେ ରହିଲା କ'ଣ, ସପୋର୍ଟିଂ ଫ୍ଲୋରା ଆଣ୍ଡ ଫୌନା, ଯୋଉଟା କି ଆମର ଜଳରେ ବଢୁଥିବା ଗଛ ଆଉ ତା ଜୀବଜନ୍ତୁ, support in flora and fauna growth of the sanctuary. Okay, next ତା ଦେହରେ ତମକୁ ଗୋଟେ କହିଥିଲି କ'ଣ ନା ଆମର ଯୋଉ ରହିଲେ ମାଇଗ୍ରେଟୋରୀ ବାର୍ଡ, ଓକେ, ତ ସେଥିରେ 300ରୁ ଅଧିକା, with more than 300 species, ମାନେ ଟାଇପ୍ସର ସ୍ପେସିଏସ୍ ଅଫ୍ ରେସିଡେଣ୍ଟ, ବସବାସ କରନ୍ତି, resident and migratory bird. ତ ଫ୍ରେଣ୍ଡସ୍, ତମ ପାଇଁ ଏଠି ଗୋଟେ କ୍ୱେଶ୍ଚନ ରହିଲା, ମାଇଗ୍ରେଟୋରୀ ବାର୍ଡସ୍ ମାନେ କ'ଣ, ମତେ ସେଟା କହିବ କମେଣ୍ଟ ସେସନରେ। The sanctuary is a bird watchers paradise. Okay, ତ ଏ ଫ୍ରେଣ୍ଡସ୍, ଆଜି ଆମେ ଚମ୍ବଲ ରିଭର ଯେତିକି ସବୁ ଇମ୍ପୋର୍ଟାଣ୍ଟ ଥିଲା ଏସବୁ ଜିନିଷ କଭର କରିଦେଲେ। ତ ଏବେ ଆମେ ତାର ଟିକେ ମ୍ୟାପ୍ରେ ଦେଖିବା କ'ଣ ରହିଲା। ତ ଫ୍ରେଣ୍ଡସ୍, ମ୍ୟାପ୍ରେ ଆଣିଦେଲି। ତ ମ୍ୟାପ୍ରେ ଆମେ ଜାଣିଛ କ'ଣ, ଚମ୍ବଲ ରିଭର ଯୋଉଟା ଆମର ଅଛି ସେଟା ଆମର ତିନିଟା ଯୋଉ ଷ୍ଟେଟକୁ କଭର କରିଛି, କ'ଣ ନା ମଧ୍ୟପ୍ରଦେଶ, ରାଜସ୍ଥାନ ଆଣ୍ଡ ଉତ୍ତରପ୍ରଦେଶ। ତାହେଲେ ମଧ୍ୟପ୍ରଦେଶ ଏଇଠି ରହିଲା, ଦେନ୍ ଉତ୍ତରପ୍ରଦେଶ। ଆଉ ଗୋଟେ ଜିନିଷ ଆମେ ଜାଣିଛ କ'ଣ, ଏଇଟା ହେଲା ୟମୁନା ନଦୀର ଟ୍ରିବ୍ୟୁଟାରିଜ। ତାହେଲେ ୟମୁନା ଏଠି ଦେଖ କୋଉଠି, ୟମୁନା ରିଭର, ଓକେ, ଯୋଉଟା କି ଉତ୍ତରପ୍ରଦେଶ, ଆମର ରହିଲା ମଧ୍ୟପ୍ରଦେଶ। ତାର ୟାରି ଭିତରେ ହେ ଦେଖ ଚମ୍ବଲ। ତାହେଲେ ଦେଖ ଟ୍ରିବ୍ୟୁଟାରୀ ୟମୁନା ରିଭର ଆସିଛି, ତାହେଲେ ଚମ୍ବଲ ତାର ଏଇଠୁ ବାହାରିଛି ଦେଖ, ଓକେ, ଆସିକି ଦେଖ ମଧ୍ୟପ୍ରଦେଶରେ ପହଞ୍ଚିଛି। ତାହେଲେ ମଧ୍ୟପ୍ରଦେଶରୁ ପୁଣି କୁଆଡେ ଯାଇଛି ନା ରାଜସ୍ଥାନକୁ ଯାଇଛି। ଓକେ, ଦେଖିଲ ଯାଇଛି। ତେଣୁକରି ଫ୍ରେଣ୍ଡସ୍, ତମେ ଏଥିରୁ ତାରକୁ ମ୍ୟାପରେ ଆଇଡେଣ୍ଟିଫାଏ କରିଦେଲେ ଆମର ଚମ୍ବଲ ରିଭର ଯାଇଛି କୁଆଡେ। ଓକେ, ହଁ, ତେଣୁକରି ଫ୍ରେଣ୍ଡସ୍, ଏ ଜିନିଷ ଜାଣିଗଲ। ତାପରକୁ ମୁଁ ତମକୁ କହିଛି କ'ଣ, ଚମ୍ବଲ ଆମର ୟମୁନା, ଯୋଉଟା କି ଏଥିରେ ତ ସବୁତକ ତାର ରିଭର ଦେଖେଇନି, ତେଣୁକରି ମୁଁ ତମକୁ ବୁଝେଇବାକୁ ଟିକେ ଏଥିରେ କ୍ଲିୟର ହଉନି। ବାସ୍ ତମକୁ ଖାଲି ଲୋକେସନ ଜାଣିଯାଅ। ଚମ୍ବଲ ରିଭର ଯୋଉଟା କି ଆମର ୟମୁନାର ଗୋଟେ ଟ୍ରିବ୍ୟୁଟାରିଜ। ତେଣୁକରି ଦେଖ ୟମୁନା ଏଠି ଆସିଛି, ତ ୟମୁନାରୁ ଆମର ଚମ୍ବଲଟା ବାହାରିଛି। ତାପରକୁ ସେ କଭର କରିଛି କ'ଣ ନା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଣ୍ଡ ରାଜସ୍ଥାନ ଏଠି କଭର କରିଦେଇଛି। ଓକେ, ତେଣୁକରି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଠି ଚମ୍ବଲ ରିଭରର ଯାହା ସବୁ ଆମର ଇମ୍ପୋର୍ଟାଣ୍ଟ ଥିଲା ସେ ସବୁ ଜିନିଷ ଏବେ କଭର ହେଇଯାଇଛି। ନେକ୍ସଟ ଆମେ ପଢିବା କ'ଣ ନା ବ୍ୟାସ ରିଭର। ଓକେ, ବ୍ୟାସ ରିଭର।
ତ ଦେଖ, ବ୍ୟାସ ରିଭରକୁ ଆମେ ତା ପୂର୍ବରୁ କୋଉଠି ପଢିଥିଲେ ନା ବ୍ୟାସ ରିଭରକୁ ତମକୁ ପଢେଇଥିଲି। ନେକ୍ସଟ କଣ ନା ଆମର ଇଏ ବି ଗୋଟେ ରହିଲା, ଆମର ଯୋଉ ଇନ୍ଦସରେ ପଢିଥିଲେ। ତ ଇନ୍ଦସରେ ଆମର ଥିଲା ନା ବ୍ୟାସ ରିଭର, ଯୋଉଟା କି ତାର ଥିଲା ଗୋଟେ ଟ୍ରିବ୍ୟୁଟାରିଜ। ଓକେ, ତ ସେଇ ଜିନିଷଟା ତ ତମେ ଇନ୍ଦସରେ ତମକୁ ମୁଁ କଭର କରେଇଛି। ତ ଏଇଠି ମୁଁ ଲେଖିଦଉଛି ଇଏ କୋଉ କୋଉ ଷ୍ଟେଟକୁ ଆଗ କଭର କରୁଛି ନା ବ୍ୟାସ ଆମର କଣ କରୁଛି ନା flowing through the state, flowing through the state of କଣ ନା ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ। ନେକ୍ସଟ ଆମର କଣ ରହିଲା? ଆଣ୍ଡ ପଞ୍ଜାବ, ଆଣ୍ଡ ପଞ୍ଜାବ। ତାକୁ ସେ କଣ କରୁଛି? କଭର କରିଛି। ଆଉ କେତେ ନା 470 କିଲୋମିଟର ତାର ଲମ୍ବ। ଓକେ, ତାପରକୁ ଏଇ ଯୋଉଟା ରହିଲା, ତମକୁ ତ କହିଲି ଆମର ଯୋଉ ସତଲେଜର ଇଏ ହେଲା କଣ ତାର ମେଜର ଟ୍ରିବ୍ୟୁଟାରିଜ। ଏ ଯୋଉ ବ୍ୟାସଟା ଆମର ରହିଲା କଣ ମେଜର ଟ୍ରିବ୍ୟୁଟାରୀ କାହାର ନା ସତଲେଜର major tributary of Sutlej. Okay, then ଆଉ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆର ରହିଲା କଣ ନା ଇଏ ବ୍ୟାସ କୁଣ୍ଡରୁ ବାହାରିଛି। ଓକେ, ଯୋଉଟା କି ଧୌଲାଧର ରେଞ୍ଜ, ଯୋଉଟା କି ମାଜେଷ୍ଟିକ ହିମାଳୟ ଯୋଉଟା କି କୁହାଯାଏ, ତ ସେ ସେଇଠୁ ବ୍ୟାସ କୁଣ୍ଡରୁ ବାହାରିଛି। It rises from the Beas Kund, the Beas Kund in Dhauladhar range of majestic range of the majestic Himalayas. Okay, ଆଉ ଜିନିଷଟା କଣ ରହୁଛି ତାପରକୁ ସେଇଠୁ ସିଏ ଆମର ଇଭେଞ୍ଚୁଆଲି ଲ୍ୟାଣ୍ଡିଂ କୋଉଥିରେ? ସତଲେଜ ଆଣ୍ଡ କପୁରଥଲା, ଯୋଉଟା କି ପଞ୍ଜାବରେ ସିଏ କଣ ହଉଛି ଆସିକି ସେଇଠୁ ପୁଣି ଲ୍ୟାଣ୍ଡ କରୁଛି। ଇଭେଞ୍ଚୁଆଲି ଲ୍ୟାଣ୍ଡିଂ ଇଣ୍ଟୁ ସେଇଟା ଯୋଉ ଆମର ରହିଲା କଣ ରେଞ୍ଜ ମାଜେଷ୍ଟିକ ହିମାଳୟରୁ ଲ୍ୟାଣ୍ଡିଂ କରୁଛି, landing into the river ସତଲେଜରେ, the river ସତଲେଜରେ, river Sutlej at କୋଉଠି ସେ ଯୋଉ ରିଭର ସତଲେଜରେ ସେ ଲ୍ୟାଣ୍ଡିଂ କରୁଛି ଆସିକି, ତ ସେଟା ହେଲା ପଞ୍ଜାବର କପୁରଥାଲା, ଆଟ୍ କପୁରଥାଲା। Kapurthala in Punjab. Okay, then next point ଆମର ରହିଲା କଣ ନା ଏଇ ଯୋଉ ଆମର ରହିଲା ସେ ଯୋଉ ହଁ ଯୋଉ ଆମର ଗୋଟେ ଏଇ ଯୋଉ ବ୍ୟାସ ରିଭରର ଗୋଟେ ପପୁଲାର ଅଛି ଯୋଉଟା କି ଆମର ଟୁରିଷ୍ଟ ପ୍ଲେସ୍, ଯୋଉଟା କି ମନାଲି। ଓକେ, Beas Kund is popular trekking destination, TRE, trekking destination near Manali, near Manali. Okay, then next ଆମର ଇମ୍ପୋର୍ଟାଣ୍ଟ ରହିଲା ତାର ମେଜର ଟ୍ରିବ୍ୟୁଟାରିଜ। ତ ତାର ମେଜର ଟ୍ରିବ୍ୟୁଟାରିଜ ହେଲା ଟ୍ରିବ୍ୟୁଟାରି, ଓକେ, କଣ ହେଲା ନା ବେନ୍, ବଙ୍ଗବଙ୍ଗା, ବଙ୍ଗଙ୍ଗା, N G A, Banganga. Okay, then Luni and Bhal. Okay, ଇଏ ତାର ହେଲା କ'ଣ ମେଜର ଟ୍ରିବ୍ୟୁଟାରିଜ। ନେକ୍ସଟ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା କ'ଣ ଆମର ବ୍ୟାସ ରିଭରରେ, ଯୋଉଟା କି ଆମର ପଞ୍ଜାବରେ ଯୋଉ ଆମର ତମକୁ ନେମିଂ ହେଇଛି, ତମକୁ କହିଥିଲି ଯୋଉ ଝେଲମ, ରାବି, ବ୍ୟାସ, ଚେନାବ, ଲେଖିଦଉଛି ଏଠି। ଯୋଉ ପଞ୍ଜାବର ନେମିଂ ହେଇଛି, ପଞ୍ଜାବର କାଳେ ଏକ୍ଜାମରେ ବି ଏମିତି ବି ଆସିଯିବ କି ଯୋଉ ପଞ୍ଜାବର ନେମିଂ ହେଇଛି, ଯୋଉ ଦେଇଥିବ ଅପସନରେ ଦେଇଥିବ କି ଆ ଭିତରୁ କୋଉଟା ଅଛି କି କୋଉଟା ସେ ନାଁ ଭିତରେ ନାହିଁ, ଦେଇଥିବ ଝେଲମ, ରାବି, ବ୍ୟାସ, ଚେନାବ, ଦେନ୍ ତୁଙ୍ଗଭଦ୍ରା। ଆ ଭିତରୁ ପଞ୍ଜାବ ଯୋଉ ନେମିଂ ହେଇଛି ତା ଭିତରେ କୋଉ ନାଁଟା ଆଡ୍ ଅଛି, ଦେନ୍ ତୁଙ୍ଗଭଦ୍ରା ନାହିଁ। ତେଣୁକରି ଏମିତି ବି ଏକ୍ଜାମରେ କ୍ୱେଶ୍ଚନ ଆସିପାରେ। ପଞ୍ଜାବର ଯୋଉ ନେମିଂ ହେଇଛି ତ କାହା କାହାର ନାଁ ଗୁଡାକ ନା ସତଲେଜ, ଦେନ୍ ରହିଲା ଝେଲମ, ରାଭି, ଦେନ୍ ଚେନାବ ଆଣ୍ଡ ବ୍ୟାସ। ଓକେ, ତ ଏଇ ପାଞ୍ଚଟା ନାଁରେ ହିଁ ଆମର ପଞ୍ଜାବ ନେମିଂ କରାହେଇଛି ପାଞ୍ଚଟା ମେଜର ରିଭର ପାଇଁକି। ଓକେ, ଏଇ ଯୋଉ ତା ଭିତରେ ଦେଖ, ଏଇ ପାଞ୍ଚଟା ଯୋଉ ପଞ୍ଜାବର ନେମିଂ ହେଇଛି ତା ଭିତରେ ବ୍ୟାସ ବି ଅଛି। ଓକେ, ତାପରେ ଏଟା ଯଦି ପଞ୍ଜାବର ଯୋଉ ଆମର, ସରି, ଏଟା ଯୋଉ ବ୍ୟାସ ରିଭର ହେଇଛି, ଏଟା କାହାର ନାଁ ହିସାବରେ ହେଇଛି ନା ଆମର ଯୋଉ ବେଦ ବ୍ୟାସ ଥିଲେ। ଓକେ, ତ ସେଥିପାଇଁ କି ତ ବେଦ ବ୍ୟାସଙ୍କ ନାଁରୁ ତ ଆମର ଯୋଉ ବେଦ ବ୍ୟାସ ଥିଲେ ତ ତାଙ୍କର ନାଁ ହିସାବରେ ହେଇଛି। According to the legends, the sage Veda Vyas, the ଋଷି ଥିଲେ ଦ ସେଜ ବେଦ ବ୍ୟାସ। ଓକେ, ଯୋଉ ସିଏ ଥିଲେ ତ ତାଙ୍କର ନାଁ ଅନୁସାରେ ହେଇଥିଲା। କାହିଁକି ନା ସିଏ ଗୋଟେ ମାନେ କଣ ଲେକ୍, ଗୋଟେ ରିଭର ସୋର୍ସରୁ, ଲେକ୍ର ସୋର୍ସରୁ ସେ ବନେଇଥିଲେ। Veda Vyasa create this river from its source of lake, from its source lake, its source lake. Okay, next ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା କ'ଣ, ଏଟାରେ ଯୋଉ ଏଇ ବ୍ୟାସ ରିଭର ଉପରେ ଯୋଉଟା କି ମହାଭାରତରେ ତାର ଜିକର ହେଇଛି, କିନ୍ତୁ ସେ ଜାଗାରେ ତାର ନାଁ ଥିଲା କ'ଣ ନା ବିପାଶା ରିଭର, ଯୋଉଟା କି କହିବାକୁ ଗଲେ ଏଇଟା ଆମର ସ୍କ୍ରିପ୍ଟ ଯୋଉ ଇଣ୍ଡିଆନ ଇପିକ୍ ମହାଭାରତରେ ଲେଖିଦଉଛି, the holy river Beas, the holy river Beas, ପବିତ୍ର ନଦୀ holy river Beas finds mention in the script, finds mention in the scripts of Indian epic, of Indian epic, ଯୋଉଟା କି କ'ଣ ମହାଭାରତ, as the Mahabharata, ଯୋଉଟା କି as the Bipasha river, ଆକୁ କୁହାଯାଏ ବିପାଶା ରିଭର। ଓକେ, ନେକ୍ସଟ ଆମର ରହିଲା କି ଦେଖ ଏକ୍ଜାମରେ ଏମିତି ବି ଆସିବ କି ବିପାଶା ରିଭର କାହାକୁ କୁହାଯାଏ ବୋଲିକି, ତେଣୁକରି ସେଥିପାଇଁ କି ସବୁ ପଏଣ୍ଟକୁ ଧ୍ୟାନ ଦେଇକି ପଢ। ଓକେ, ଦ ବ୍ୟାସ ରିଭର ଯୋଉଟା କି ଏଟା ର ଯୋଉ ୱାଟର ଉପରେ କେତେଟା ଜାଗା ପ୍ରପରଲି ଡ୍ରିଙ୍କିଂ ୱାଟର ପାଇଁ କି ମାନେ କ'ଣ ତା ଉପରେ ନିର୍ଭରଶୀଳ ଥାନ୍ତି, ଯୋଉଟା କି କୁଲ୍ଲୁ, ମଣ୍ଡି ଆଣ୍ଡ ଏମିତି ସବୁ ଜାଗା ଅଛି, ଯୋଉଟା ଲେଖିଦଉଛି the Beas river, the Beas river is source of drinking water, is source of drinking water for people living, for water for people living in Kullu. Next ରହିଲା କ'ଣ ନା ମଣ୍ଡି ଆଣ୍ଡ କାଙ୍ଗ୍ରା ରିଜିଅନରେ, କାଙ୍ଗ୍ରା ରିଜିଅନରେ। ଦେନ୍ ଆଉ ଗୋଟେ ଜିନିଷ କ'ଣ ରହିଲା ଆଦେହରେ? ତ ଏ ଯୋଉ ବ୍ଲୁ ୱାଟର ରହିଲା, the blue water of the Beas river of the, ସେଥିପାଇଁ କି Beas river add the scenic beauty river add to the, ତା ୱାଟରଟା କୋଉଥିରେ ନା scenic beauty of the charming କୋଉଟା ନା କୁଲ୍ଲୁ ଆଣ୍ଡ କାଙ୍ଗ୍ରା ଭ୍ୟାଲିଜ। ଓକେ, ତ ଫ୍ରେଣ୍ଡସ୍, ଆମେ ବ୍ୟାସ ରିଭର ଯାହା ସବୁ ଇମ୍ପୋର୍ଟାଣ୍ଟ ଥିଲା କଭର କରିଦେଇଛ। ତ ଏବେ ତାକୁ ଟିକେ ମ୍ୟାପ୍ରେ ଦେଖିଦବା। ଦେଖ କ'ଣ ହେଲା, ତମକୁ କହିଛି ଏଟା ସତଲେଜର ଗୋଟେ କ'ଣ ରହିଲା, ଶାଖା ନଦୀ, ଟ୍ରିବ୍ୟୁଟାରିଜ। ତ ସତଲେଜ ଏଇଠି ଅଛି, ଦେଖ ଏଇଠି ବ୍ୟାସ ଅଛି। ଓକେ, ତ ଦେଖ ଆଉ ତ ଏଠି କ୍ଲିୟରଲି କିଛି ଦେଖାଉନି, ବାସ୍ ତମକୁ ଏତିକି ହିଁ ଜିନିଷ ଦେଖେଇଦେବି। ତ ଏଇଠି ସତଲେଜ ଅଛି, ତ ସତଲେଜରୁ ଏଠି ସେ ବାହାରିଛି, ଯୋଉଟା କି ଆମର କ'ଣ ବ୍ୟାସ ବାହାରିଛି। ତ ସତଲେଜ ଏଇଠୁ ହିଁ ବାହାରିଛି ବ୍ୟାସ। ବାସ୍, ଆଉ ତମକୁ ଏଥିରେ କିଛି କ୍ଲିୟରଲି ମୁଁ ଦେଖେଇ ପାରୁନି। ତେଣୁ କିନ୍ତୁ ରିଲେଟେଡ୍ ତମକୁ କିଛି ଯଦି ଡାଉଟ୍ ରହିଲା, ତମକୁ ସେଟା ମତେ କହିଦବ, ଯୋଉଟା କି ମୁଁ ତମକୁ ତ କହିଛି ହିମାଚଳ ପ୍ରଦେଶର ଏଇଠି ରହିଲା ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶ ତାପରେ ରହିଲା କ'ଣ ଏଟା ପଞ୍ଜାବ, ଯୋଉଟା କି 470 କିଲୋମିଟର ଯୋଉ ଯାଇକି ଯାଇଛି। ଓକେ, ଆଉ ସେଇଟା କ'ଣ ନା କୋଉଠୁ ବାହାରିଛି ନା ବ୍ୟାସ କୁଣ୍ଡରୁ ତାର ରାଇଜେସ୍ ହେଇଛି, କୋଉଟା ନା ମାଜେଷ୍ଟିକ ହିମାଳୟରୁ। ତ ତମକୁ ସେ ଜିନିଷ ଗୁଡା କହିଦେଇଛି, ବଟ୍ ଏଠି ସରି ଫ୍ରେଣ୍ଡସ୍, ମୁଁ ଏଠି ତମକୁ ମ୍ୟାପ୍ରେ ଦେଖେଇ ବି ପାରୁନି, ଏତେ ଇଏ କି ଛୋଟ ହେଇକି ରହିଯାଇଛି। ବାସ୍ ତମକୁ ଖାଲି ଲୋକେସନ ଜାଣ କି ଏଠି ସତଲେଜ ରିଭର ଅଛି, ତ ଏଇଠି ଆମର ବ୍ୟାସଟା ବାହାରିଛି, ତାର ଦେହରେ ଆଡ୍ ହେଇଛି, ଜଏଣ୍ଟ ହେଇଛି। ଓକେ, ଦେନ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଯୋଉଟାରେ କି ଆମେ କଭର କରିଦେଲେ ବ୍ୟାସ ରିଭର କଭର, ବ୍ୟାସ ରିଭର କଭର କରିଦେଲେ। ଦେନ୍ ଆମେ ଚମ୍ବଲ ଏଠି କଭର କରିଦେଇଛ। ନେକ୍ସଟ କ୍ଲାସରେ ଆମେ ତୁଙ୍ଗଭଦ୍ରା କଭର କରିବା। ତୁଙ୍ଗଭଦ୍ରା ସହିତ ଆମେ କଭର କରିବା କ'ଣ ସାବରମତୀ ରିଭର। ଓକେ, ଯୋଉ ସାବରମତୀ ଯୋଉଠିକି ଆମର ଇଣ୍ଡିଆର ମାନେ କ'ଣ ଇମ୍ପୋର୍ଟାଣ୍ଟ ଜଣେ ଫ୍ରିଡମ ଫାଇଟର ଯୋଉ ସାବରମତୀ ଆଶ୍ରମ ମହାତ୍ମା ଗାନ୍ଧୀ କରିଥିଲେ, ତ ଏଇ ସାବରମତୀ ରିଭର। ଓକେ, ଦେନ୍ ନେକ୍ସଟ କ୍ଲାସଟା ଆମର ଲାଷ୍ଟ କ୍ଲାସ ରହିବ, ଯୋଉଟା କି ତୁଙ୍ଗଭଦ୍ରା ରିଭର ଆଉ ସାବରମତୀ ରିଭର କରିଦେଲେ ଆମର major Indian river system cover ହେଇଯିବ। ଦେନ୍ ଫ୍ରେଣ୍ଡସ୍, ଆଜିର କ୍ଲାସଟା ତମକୁ କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ରିଲେଟେଡ୍ ତମର ଯଦି କିଛି ଡାଉଟ୍ ଅଛି କିମ୍ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ ତମେ ଜାଣିଛ, ଦେନ୍ ସେଇଟା ବି କମେଣ୍ଟ ସେକ୍ସନରେ ଜଣେଇବ, କାହିଁକି ନା ମୁଁ ବି ନ ଜାଣିଥିଲେ ଜାଣିବି, ଆଉ ଫ୍ରେଣ୍ଡସ୍ ଯୋଉମାନେ ବି ମୋ ଭିଡ଼ିଓକୁ ଫଲୋ କରୁଛନ୍ତି ତ ସେମାନେ ବି ଜାଣିଯିବେ। Okay, then friends, thank you for watching. Tata, bye bye.